ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ କଟକରେ ଘଡ଼ଘଡ଼ି ସହ ବର୍ଷା ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ପାଇଁ ଯେଉଁ ପାଗ ଅନୁକୂଳତା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ କଳା ବାଦଲ କହିପାରିବା, କଳାହାଣ୍ଡିଆ ମେଘ ଉଠେଇଛି ରାଜଧାନୀରେ। ସେପଟେ କଟକରେ ମଧ୍ୟ କୁଆପଥର ବର୍ଷା ହୋଇଛି, ଝଡ଼ ବର୍ଷା ହୋଇଛି। ଅପରାହ୍ନରେ ଯେଉଁ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୁବେନ୍ଦୁ, ଆମେ ଯାହା ଆପଣଙ୍କ ପଛପଟେ ଦେଖିପାରୁଛୁ, ଏବେ ବି କଟକରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇପାରେ, ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି।
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିବା, ଅପରାହ୍ନ ଠିକ୍ 4:20 ସମୟରେ ହିଁ ଏଠି ଝଡ଼ ବର୍ଷା ଆରମ୍ଭ ହେଇଥିଲା ଏବଂ ପରେ ପରେ ବଜ୍ର ବିଜୁଳି ଏକଦମ ଖୁବ୍ ଜୋରରେ ବିଜୁଳି ମାରିଥିଲା ଏବଂ ତାପରେ କୁଆପଥର ବୃଷ୍ଟି ମଧ୍ୟ ହେଇଥିଲା। ଫଳରେ ଯେଉଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଅନବରତ ଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି କଟକରେ। ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକର ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଆପଣ ଦେଖନ୍ତୁ, ଅଧଘଣ୍ଟା ଭିତରେ କେତେ ଉଚ୍ଚର ପାଣି ରହିଛି। ରାସ୍ତାଘାଟ ବର୍ତ୍ତମାନ ସବୁ ଜଳାର୍ଣ୍ଣବ ହେଇଯାଇଛି। ଯେତେ ଗୁଡ଼ିଏ ଅଞ୍ଚଳ ରହିଛି, ଏ ସମସ୍ତ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ତଳିଆ ଅଞ୍ଚଳ କଥା କହିବା, କଟକ ସହରର ଯେଉଁ ରହିଛି ବିଭିନ୍ନ ଅଞ୍ଚଳ, ଯେମିତିକି ମେରିଆ ବଜାର କୁହନ୍ତୁ, କେଶରପୁର କଥା କୁହନ୍ତୁ, ଗମାଡ଼ିଆ କଥା କୁହନ୍ତୁ, ପଟାପଲ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜଳ ଏଇଭଳି ଭାବରେ ଜମିକି ରହିଛି। ଘରୁ ପାଣି ପଶିବା ସ୍ଥିତି ବର୍ତ୍ତମାନ ହେଇଗଲାଣି ଆମେ ଯଦି ଦେଖିବା। ତେଣୁ ମୂଷଳ ଧାରାରେ ବର୍ଷା ହେଇଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି। କିନ୍ତୁ ଗୋଟେ ପଟେ କହିବା, ଯେଉଁ 2 ଦିନ ଧରିକି ଯେଉଁ ଲାଗି ରହିଥିଲା, ଯେଉଁ ଗରମ ଲାଗି ରହିଥିଲା, ଗୁଳୁଗୁଳି ଲାଗି ରହିଥିଲା, ସେଥିରୁ ସହରବାସୀ ସାମାନ୍ୟ ଆଶ୍ୱସ୍ତ ପାଇଛନ୍ତି ସତ। କିନ୍ତୁ ବର୍ତ୍ତମାନର ଯାହା ପରିସ୍ଥିତି ଅଛି, ଯେଉଁ ପ୍ରକାରର ବର୍ଷା ଏବେ ମଧ୍ୟ ଜାରି ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ। ଆପଣ କେତିକି ଉଚ୍ଚର ପାଣି ବର୍ତ୍ତମାନ ରହିଛି। ସବୁ ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ ଫୁଲ୍ ହେଇଗଲାଣି। ଯଦି ଆଉ ଅଧଘଣ୍ଟେ କି 15 ମିନିଟ୍ର ଅଧିକ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ପୁରା ଗୋଟେ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ କଟକ ସହରରେ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଇଏ ଦେଖୁଛନ୍ତି ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଇଏ ହେଉଛି କଟକ ସହରର ଚିତ୍ର, ଯେ ଅଧଘଣ୍ଟାର ବର୍ଷାରେ ବର୍ତ୍ତମାନ ସମସ୍ତ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇଛି। ଘର ଯେଉଁ ରହିଛି ପିଣ୍ଡା ବାରଣ୍ଡାକୁ ବର୍ତ୍ତମାନ ସବୁ ଅଞ୍ଚଳରେ ପାଣି ଲାଗିଗଲାଣି। ତେଣୁ ଏବେ ବି ବର୍ଷା ଜାରି ରହିଛି। ତେଣୁ ପୁରା ଯଦି ବର୍ଷା ଆହୁରି ଅଧିକ ବଢ଼େ ବା ବର୍ଷାର ପରିମାଣ ଅଧିକ ବଢ଼ୁଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ସହରବାସୀଙ୍କ ପାଇଁ ଆହୁରି ଗୋଟେ ଦୁଃଖ ପାଲଟିବ, କାହିଁକିନା ଜଳବନ୍ଦୀ ସମସ୍ୟା ସହରବାସୀ ଜାଣିଛନ୍ତି କିଭଳି ଭାବରେ ସମ୍ମୁଖୀନ ହୁଅନ୍ତି। ତେଣୁ ଏବେ ବି ବର୍ଷା ଜାରି ରହିଛି ଏବଂ ବିଜୁଳି ଏବଂ କୁଆପଥର ଯଦିଓ ଖୁବ୍ କମ୍ ସମୟ ହେଇଥିଲା, କିନ୍ତୁ ବହୁତ ଜୋରରେ ଝଡ଼ ବର୍ଷା ଏବଂ ପବନ ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ ବର୍ଷା ମଧ୍ୟ ଏବେ ମଧ୍ୟ ଜାରି ରହିଛି ସ୍ୱାତି।
ତ ଦୁବେନ୍ଦୁ, ଅଳ୍ପ ବର୍ଷା, ଅଧଘଣ୍ଟାର ବର୍ଷାରେ ଏ ଅବସ୍ଥା କଟକର। ଆଗକୁ ବର୍ଷା ଅଛି, ତା ସହିତ ବର୍ଷା ଦିନ ଆସିବ। ଆମେ ସବୁବେଳେ କଟକର ଚିତ୍ର ଦେଖେଇଛେ, ଯେଉଁ ସମୟରେ ବର୍ଷା ହୁଏ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ଏନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଯେହେତୁ ମୌସୁମୀ ପୂର୍ବରୁ କଟକ ସହରର ଗୋଟେ ପଙ୍କ ଉଦ୍ଧାର ଗୋଟେ ବଡ଼ ସମସ୍ୟା ଥାଏ ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ସବୁ ଅଞ୍ଚଳକୁ ବର୍ତ୍ତମାନ ପଙ୍କ ଉଦ୍ଧାର କରାଯାଏ ନାହିଁ। ଫଳରେ ଅଳ୍ପ ବର୍ଷାରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେ ପୁରିଯାଏ ଏବଂ ରାସ୍ତାକୁ ପାଣି ଚାଲି ଆସେ। ଏବଂ ଆଉ ଯଦି ଅଧିକ ବର୍ଷା ହେଉଛି, ତେବେ ଘର ଭିତରେ ମଧ୍ୟ ପାଣି ପଶିବାର ଅନେକ ସମୟରେ ଆମେ ଦେଖିଛନ୍ତି। କିନ୍ତୁ ଇଏ ଯେହେତୁ ଖରାଦିନିଆ ବର୍ଷା ବା ପଶ୍ଚିମା ଝଡ଼ର ପ୍ରଭାବରେ ଇଏ ବର୍ଷା ହେଉଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ସହରରେ ଧୀରେ ଧୀରେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ଯାହାଫଳରେ ଏଇଭଳି ଗୋଟେ ଜଳବନ୍ଦୀ ସମସ୍ୟା ସହରରେ ବର୍ତ୍ତମାନ ସୃଷ୍ଟି ହେଉଛି। ତେଣୁ ବିଭିନ୍ନ ଅଞ୍ଚଳରେ ଆମେ କହିପାରିବା, ଯେତେ ଗୁଡ଼ିଏ ତଳିଆ ଅଞ୍ଚଳ ଅଛି କଟକ ସହରର, ସେ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଏଇଭଳି ହେଉଛି। ତା ଉପରେ ବର୍ତ୍ତମାନ ବିଏମସିର ନଜର ରହିଛି। ବଡ଼ ବଡ଼ ମୋଟର ପମ୍ପ ଗୁଡ଼ିକ ଯଦିଓ ନିୟୋଜିତ କରାଯାଇଛି, ତେଣୁ କିନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥା ରହିଛି। ଯେହେତୁ ମୂଷଳ ଧାରାରେ ବର୍ଷା ହେଲା, ତେଣୁ ହଠାତ୍ ବର୍ତ୍ତମାନ କଟକ ସହରରେ ଏଇଭଳି ଜଳବନ୍ଦୀ ଅବସ୍ଥା ଯେଉଁ ତଳିଆ ଅଞ୍ଚଳ ସେସବୁ ଅଞ୍ଚଳରେ ଦେଖିବାକୁ ମିଳିଛି।
ଏସବୁ ଅଞ୍ଚଳରେ ଦୁବେନ୍ଦୁ ବର୍ତ୍ତମାନ ଚାଲି ଚାଲି ଯିବା କଷ୍ଟକର ହେଉଛି। ବର୍ତ୍ତମାନ ଅପରାହ୍ନ 5ଟା ହେଲାଣି ଏବଂ ଆଉ କିଛି ସମୟରେ ଅଫିସରୁ ସମସ୍ତେ ଫେରିବେ, ସ୍କୁଲ କଲେଜ ଯଦି କହିବା ପିଲାମାନେ ଫେରିବେ। ଏହି ସମସ୍ୟା ଭିତରେ ହୁଏତ କଟକବାସୀ ବର୍ଷ ବର୍ଷ ଜୁଝୁଛନ୍ତି। ଏଭଳି କ୍ଷେତ୍ରରେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଏବଂ ତଳିଆ ଅଞ୍ଚଳର ଏ ସ୍ଥିତି, ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, କେତେ ସମୟ ଲାଗିବ ଏ ପାଣି ଖାଲି ହେବା ପାଇଁ ଏବଂ କହିପାରିବା ପୁରା ଡ୍ରେନେଜ ହେବା ପାଇଁ?
ଦେଖନ୍ତୁ, ଅନେକ ଜାଗାରେ ଡ୍ରେନ୍ ଗୁଡ଼ା ଯେଉଁ ରହିଛି ସେଗୁଡ଼ା ଚୋକ୍ ହେଇକି ରହିଛି ବା ବନ୍ଦ ହେଇକି ରହିଛି, ତେଣୁ ଜଳ ନିଷ୍କାସନରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଏ ବର୍ଷାର ପରିମାଣ ଯେତିକି ଅଛି, ୟାକୁ ବର୍ତ୍ତମାନ ନିଷ୍କାସନ ହେବା ପାଇଁ ହେଲେ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ଜଳ ନିଷ୍କାସନ ହେବା ପାଇଁ। କିନ୍ତୁ ଯେତେବେଳେ ପଙ୍କ ଉଦ୍ଧାର ହେଇଯାଇଥାଏ, ପୁରା ଡ୍ରେନ୍ ଗୁଡ଼ିକ କ୍ଲିୟରାନ୍ସ ଥାଏ, ସେ ସମୟରେ ଜଳ ନିଷ୍କାସନ ଖୁବ୍ ଶୀଘ୍ର ହେଇଯାଇଥାଏ। ଆଉ ଗୋଟିଏ କଥା ହେଲା ଯେ ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ଫୁଟେରୁ 1.5 ଫୁଟ ପାଣି ରହିଛି, ତେଣୁ ଗମନାଗମନ ବା ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ସମ୍ମୁଖୀନ ହେବେ ସହରବାସୀ। କାରଣ କେଉଁଠି ରାସ୍ତାରେ ଅନେକ ସମୟରେ ଅନେକ ଜାଗାରେ କାମ ମଧ୍ୟ ହେଉଛି, ତେଣୁ କେଉଁଠି ଗାର ଅଛି କ'ଣ ଅଛି ଜାଣିବା ମଧ୍ୟ ମୁସ୍କିଲ। ତେଣୁ ଆପଣ ଦେଖୁଛନ୍ତି ଯାତାୟାତ ଏକ ପ୍ରକାର ଠପ୍ ରହିଛି। କୌଣସି ଗୋଟିଏ ଗାଡ଼ି ବି ମଧ୍ୟ ଏପର୍ଯ୍ୟନ୍ତ ଏଇ ରାସ୍ତା ଦେଇକି ଯାଉନାହିଁ।
ଯେହେତୁ ପାଣି ବର୍ତ୍ତମାନ ରାସ୍ତା ଉପରେ ଫୁଟେରୁ ଦେଢ଼ ଫୁଟ ଉଚ୍ଚରେ ପାଣି ରହିଛି, ତେଣୁ ସମୟ ଲାଗିବ ନିଶ୍ଚିତ ଭାବରେ। ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହୁଏତ ଆଶା କରାଯାଉଛି ଇଏ ଜଳ ନିଷ୍କାସନ ହୋଇଯିବ। କିନ୍ତୁ ଡ୍ରେନ୍ ଗୁଡ଼ିକ ଯଦି ପୁରା କ୍ଲିୟରାନ୍ସ ରୁହେ, ତାହେଲେ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଏ ଜଳ ନିଷ୍କାସନ ଯାହା ରହିଛି ଜଳ ନିଷ୍କାସନ ହେଇଯାଇ।
ଜଲ୍ଦି ହେଇଯିବ, ଡ୍ରେନ୍ ଆଉଟ୍ ହେଇଯିବ ପାଣି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଛନ୍ତି କଟକରେ ଜଳାର୍ଣ୍ଣବ ପରିସ୍ଥିତି, ଅସରାଏ ବର୍ଷା ହେଲେ ଏଭଳି ସ୍ଥିତି କଟକରେ ହେଇଯାଉଛି ଏବଂ 4:20 ପରେ ଏଭଳି ବର୍ଷା ହୋଇଥିଲା, କୁଆପଥର ବର୍ଷା ବି କିଛି ସମୟ ପାଇଁ ହୋଇଥିଲା। ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ବାଦାମବାଡ଼ି ଆଖପାଖ ଅଞ୍ଚଳର ଚିତ୍ର। ଅଧଘଣ୍ଟା ବର୍ଷାରେ ଏଭଳି ବେହାଲ ହୋଇପଡ଼ିଛି କଟକ ସହରରେ ଅନେକ ଅଞ୍ଚଳ ଏଭଳି ସ୍ଥିତିରେ, କାରଣ ଜଳାର୍ଣ୍ଣବ ପରିସ୍ଥିତି, ଡ୍ରେନ୍ ଆଉଟ୍ ହେଇପାରୁନି ପାଣି ଗୁଡ଼ିକ ଏବଂ ପାଣି ସବୁ ଡ୍ରେନ୍ ଆଉଟ୍ ହେଇପାରୁନି, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ଲୋକେ ଘରୁ ବାହାରି ପାରୁନାହାନ୍ତି, କାରଣ ଘରୁ ବାହାରିଲେ ନାଳ ନର୍ଦ୍ଦମା ଏବଂ ବର୍ଷା ପାଣି ଏକାକାର ହେଇଯାଉଛି। ଏଭଳି ପରିସ୍ଥିତି ସବୁ ସମୟରେ ଯେବେ ବି ବର୍ଷା ହୁଏ କଟକରେ ଦେଖିବାକୁ ମିଳେ ଏବଂ କିଛି ସମୟ ଯଦିଓ ଲାଗେ ଡ୍ରେନ୍ ଆଉଟ୍ ହେବା ପାଇଁ ପାଣି ସବୁ, କିନ୍ତୁ ବଡ଼ କଥା ହେଲା ଅସରାଏ ବର୍ଷା ହେଲେ କଟକରେ ଏଭଳି ସ୍ଥିତି ଏବଂ ପ୍ରତି ବର୍ଷ ବର୍ଷା ଦିନେ କିଭଳି ସ୍ଥିତି ହେଉଥିବ ଏଇଠୁ ହିଁ ଅନୁମାନ କରିହେଉଛି। ତେବେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟରେ। ପୁଣି ଗରମରୁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ଯେହେତୁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ଏପଟେ କଟକରେ ବର୍ଷି ଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଛାଇ ଆସିଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଆଗକୁ 7 ତାରିଖରେ ମଧ୍ୟ ପୁଣି ବର୍ଷା ଆସୁଛି, ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ତ ଯେଉଁଭଳି ଭାବରେ ଲଗାତାର ତାପମାତ୍ରା ବଢୁଛି ଏବଂ ଗୋଟିଏ ପଟେ ଗରମ ଅନୁଭୂତ ହେଉଛି, ତାପରେ ବର୍ଷା ହେଲେ ଟିକେ ଆଶ୍ୱସ୍ତ ହେଉଛନ୍ତି ରାଜ୍ୟବାସୀ। ଆପଣ ଦେଖୁଛନ୍ତି କଟକର ଯୋଉ ଚିତ୍ର ଆମେ ଦେଖାଉଥିଲୁ, କିଭଳି ରାସ୍ତାରେ ପାଣି ଚାଲିଛି, ଦେଢ଼ ଫୁଟ ଫୁଟେ ଦେଢ଼ ଫୁଟର ପାଣି ଏବଂ ଜଳାର୍ଣ୍ଣବ ପରିସ୍ଥିତିରେ କଟକବାସୀ ଗାଡ଼ି ଚଲାଇବା ମୁସ୍କିଲ, ଯାନବାହନ ଚାଲିବା ମୁସ୍କିଲ। ଆପଣ ଦେଖୁଛନ୍ତି ଭିଜୁଆଲ ଯେଉଁଭଳି ଭାବରେ କଟକର ଜଳାର୍ଣ୍ଣବ ପରିସ୍ଥିତି। ଦୁବେନ୍ଦୁ ମିଶ୍ର ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି, ଲଗାତାର ଆମେ ଅଧିକ ଅପଡେଟ୍ ଦେଉଛୁ ଆପଣଙ୍କ ଠାରୁ। ଦୁବେନ୍ଦୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛେ କଟକର ଏ ବାସ୍ତବ ଚିତ୍ର, ଆକ୍ଚୁଆଲି ଯେତେବେଳେ ବର୍ଷା ହୁଏ ଏଇଭଳି ଭାବରେ ସ୍ଥିତି ଉପୁଜେ, ଲୋକଙ୍କର କ'ଣ କହିବା କଥା? ବର୍ଷ ବର୍ଷ ଧରି ଏଇ ପାଣି ସହିତ ସେମାନେ ଜୁଝୁଛନ୍ତି ଏବଂ ସେ ପାଣି ହେଲେ ଘରୁ ବାହାରିବା ମୁସ୍କିଲ ହେଇଯାଏ। ଲୋକମାନେ କ'ଣ କହୁଛନ୍ତି? ଏବଂ ପ୍ରତିବର୍ଷ ଯାହା ଆପଣ କହିଲେ ପାଣି ଡ୍ରେନ୍ ଆଉଟ୍ ହେବା ପାଇଁ ଟିକେ ସମୟ ଲାଗେ, ପଙ୍କ ଉଦ୍ଧାର କରାଯାଉଛି, ପଙ୍କ କଢ଼ାଗଲା ପରେ ହୁଏତ ପାଣି ଟିକେ ଶୀଘ୍ର ଯିବ, କିନ୍ତୁ ଏ ଯୋଉ ପରିସ୍ଥିତି କେମିତି ଲୋକ ଯିବା ଆସିବା କରନ୍ତି?
ଦେଖନ୍ତୁ, ଇଏ ବର୍ଷ ବର୍ଷର ସମସ୍ୟା, ଇଏ ନୂଆ ସମସ୍ୟା ନୁହଁ କଟକରେ। ଯେତେବେଳେ ବର୍ଷା ସମୟ ଆସିଥାଏ, ସେହି ସମୟରେ ଜଳବନ୍ଦୀ ଗୋଟେ ବିରାଟ ଆକାର ଧାରଣ କରିଥାଏ। କଟକ ସହରର ବିଭିନ୍ନ ଅଞ୍ଚଳ, ଯେତେ ତଳି ଅଞ୍ଚଳ ଅଛି, ତା ସହିତ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ।
ଏଭଳି ଭାବରେ ଉପୁଜିଥାଏ ସମସ୍ୟା ଏବଂ ଯାହା ଦେଖାଉଥିଲେ ଦୁବେନ୍ଦୁ, ଯେଉଁଭଳି ସ୍ଥିତି ଆପଣ ଏଇ ଅସରାଏ ବର୍ଷାରେ କଟକରେ ଦେଖୁଛନ୍ତି, ପ୍ରତିବର୍ଷ ବର୍ଷା ଦିନେ ଏଇଭଳି ପାଣି ସହିତ ଜୁଝିଥାନ୍ତି କଟକବାସୀ ଏବଂ ନାଳ ନର୍ଦ୍ଦମା ଯେଉଁ ଡ୍ରେନ୍ ଅଛି କଟକର, ସେଇ ପାଣି ରାସ୍ତାରେ ପାଣି ଏକାକାର ହେଇଯାଏ। ଯେଉଁ ଚିତ୍ର ଦେଖାଉଥିଲେ ଲଗାତାର ଆମେ ଆପଣଙ୍କୁ କଟକରୁ ଚିତ୍ର ଦେଖାଉଛୁ। ଦୁବେନ୍ଦୁ, ଯାହା ଆପଣ ଅପଡେଟ୍ ଦେଉଥିଲେ ଆମେ ଦେଖିଛୁ ଏବଂ ଲୋକମାନେ ମଧ୍ୟ ବଡ଼ ଅସନ୍ତୋଷ ଭିତରେ ରହୁଛନ୍ତି, କାରଣ ଯେତେବେଳେ ଡ୍ରେନ୍ ପାଣି ମିଶିଯାଏ ରାସ୍ତା ପାଣି ସହିତ, ସେତେବେଳେ ଯିବା ଆସିବା କରିବା ଚାଲିବା ମୁସ୍କିଲ ହେଇପଡ଼େ।
ଇଏ ତ ଆଜି ନୂଆ ସମସ୍ୟା ନୁହଁ କଟକ ସହରର, ଇଏ ବର୍ଷ ବର୍ଷର ସମସ୍ୟା। ଆପଣ ଦେଖନ୍ତୁ କେତେ ପାଣି ବର୍ତ୍ତମାନ ଅଛି। ଯେଉଁ ଅଟୋ ଆସୁଛି, ସେ ଅଟୋ ବର୍ତ୍ତମାନ କେତେ ପାଣି ଭିତରେ ଦେଇକି ପଶିକି ଆସୁଛି। ତେଣୁ ଏଠି ଜାଣିବା ମୁସ୍କିଲ ଯେ ରାସ୍ତାର ଅବସ୍ଥା କେମିତି ଅଛି, କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, ତାହା ମଧ୍ୟ ଜାଣିବା ମୁସ୍କିଲ। ତେଣୁ ସହରବାସୀ ଏହାକୁ ବର୍ଷ ବର୍ଷ ଧରିକି ଯୁଝି ହେଉଛନ୍ତି। ଯେତେବେଳେ ବି ମୌସୁମୀ ଆସିଥାଏ, ମୌସୁମୀ ସମୟରେ ସହରର ଅନେକ ଅଞ୍ଚଳ, ଯେମିତି ଆପଣ କଟାପୋଲ ହୁଅନ୍ତୁ, ମେରିଆ ବଜାର କୁହନ୍ତୁ, କେଶରପୁର କୁହନ୍ତୁ, ଗମାଡ଼ିଆ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ ଏବଂ ରକ୍ସିଲେନ୍, ଏସବୁ ଅଞ୍ଚଳର ବ୍ୟାପକ ଅଞ୍ଚଳ ପୁରା ଜଳବନ୍ଦୀ ସମସ୍ୟାରେ ସମ୍ମୁଖୀନ ହୋଇଥାଏ। ଯଦିଓ ଗତ ବର୍ଷ ଏଥିରୁ ଟିକେ ନିସ୍ତାର ମିଳିଥିଲା, ଯେହେତୁ ପଙ୍କ ଉଦ୍ଧାର ସଠିକ ସମୟରେ କରାଯାଇ ପାରିଥିଲା ଏବଂ ପଙ୍କ ଉଦ୍ଧାର ଯୋଗୁଁ ଜଳ ନିଷ୍କାସନରେ ଏତେଟା ସମସ୍ୟା ନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପଙ୍କ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ମହାନଗର ନିଗମ ପାଇଁ ଏବଂ ଆଗାମୀ
ନିଶ୍ଚିତ, ଏବଂ ସେଇଥିପାଇଁ ହୁଏତ ଏଭଳି ସମସ୍ୟା ଉପୁଜିଛି। ଆଗାମୀ ଦିନରେ ଏ ସମସ୍ୟା ମଧ୍ୟ ଦୂରୀଭୂତ ହେବ, କିନ୍ତୁ ବର୍ଷ ବର୍ଷର କଟକ ସମସ୍ୟା ନିଶ୍ଚିତ ଭାବରେ ପୁରା ଦୂର ହୋଇପାରୁନି, ଗୋଟେ ରହିଯାଇଛି ସମସ୍ୟା ଲୋକଙ୍କର ଏବଂ ସେ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି କଟକବାସୀ। ଭୁବନେଶ୍ୱରରେ ମଧ୍ୟ ଘଡ଼ଘଡ଼ି ବର୍ଷା ଆରମ୍ଭ ହେବାକୁ ଯାଉଛି। ଅଧିକ ଅପଡେଟ୍ ଦେବା ପାଇଁ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି କଟକରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବର୍ଷା ଚାଲିଛି।
ଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଥିଲା ଯେ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଜାରି ରହିବ ଏବଂ ଦିନରେ ଆମେ ଯଦି ଦେଖିବା ପ୍ରବଳ ଖରା ହେଉଥିବା ବେଳେ ଅପରାହ୍ନରେ ପାଗ ବଦଳିବ ଏବଂ ଅପରାହ୍ନରେ କିଛି କିଛି ସ୍ଥାନରେ ଘଡଘଡି ବିଜୁଳି ସାଙ୍ଗକୁ ଝଡ ପବନ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାକୁ ଯଦି ଆମେ ନଜରରେ ରଖିବା, ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ଉପକୂଳ ଓଡ଼ିଶାର କଟକ, ଭୁବନେଶ୍ୱର ସମେତ କିଛି ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଅର୍ଥାତ୍ ଦିନରେ ଆମେ ଯଦି ଦେଖିବା ଖରା ହେବା ସହିତ ଅପରାହ୍ନରେ ପାଗ ବଦଳିବ ଏବଂ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି ଦେଖିବା, ଆସନ୍ତା କାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା, ଝଡ ପବନ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। କିନ୍ତୁ ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ ନିଶ୍ଚିତ ଭାବରେ ଏବଂ 30 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଭଳି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ଘଡଘଡି ବିଜୁଳି ସାଙ୍ଗକୁ ଝଡ ପବନ ବର୍ଷା ହେବ ଏବଂ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଥିବା ଏହି 4 ଜିଲ୍ଲାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା, ବଙ୍ଗୋପସାଗର ନିକଟରେ ରହିଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ସଫିସିଏଣ୍ଟ ବା ପ୍ରଚୁର ମାତ୍ରାରେ ପ୍ରବେଶ କରୁଛି ଏବଂ ଦିନରେ ଯେତେବେଳେ ଖରା ହେଉଛି, ଏହି ଯୋଉ ଜଳୀୟ ବାଷ୍ପ ପ୍ରବେଶ କରୁଛି ତାର ପ୍ରଭାବରେ ଅପରାହ୍ନରେ ବର୍ଷା କରାଇବାରେ ଏହା ସହାୟକ ହେଉଛି। ତ ନିଶ୍ଚିତ ପକ୍ଷେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ 9 ତାରିଖ ପରଠାରୁ ପୁଣି ପାଣିପାଗର ଚିତ୍ର ବଦଳିବ, ଅର୍ଥାତ୍ ପ୍ରବଳ ଖରା ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗର ଯୋଉ ଦୁଇଟି ଟ୍ରପ୍ ଲାଇନ ର ଅବସ୍ଥିତି ରହିଛି, ସେପଟେ ବଙ୍ଗୋପସାଗର ଉପକୂଳରେ ଥିବା ଗୁରୁଚାପ ବଳୟର ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ଆସୁଛି ତାହା ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଥିବା କଟକ, ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା, ଘଡଘଡି ବିଜୁଳି ସାଙ୍ଗକୁ ଝଡ ପବନ ଜାରି ରହିଛି।
ତ ଅନ୍ୟପଟେ ଏହାର ପ୍ରଭାବ ଆଉ କେତେ ଦିନ ଯାଏ? 9 ତାରିଖ ଯାଏ ତ ଦେଖିବାକୁ ମିଳିବ। ପୁଣି କୁହାଯାଉଥିଲା ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ 7 ତାରିଖ ପରେ ମଧ୍ୟ ହେବ। ତ ତାର ପ୍ରଭାବରେ ପୁଣି କେତେ ଦିନ ଯାଏ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ, ନିରୁପମା?
ଦେଖନ୍ତୁ, ଯୋଉ କଥା କହିଲି ଯେ ବର୍ତ୍ତମାନ ଯୋଉ ଦୁଇଟି ଟ୍ରାପ ଲାଇନ ବର୍ତ୍ତମାନ ରହୁଛି ବା ନିମ୍ନ ଚାପରେଖା ରହୁଛି, ତାର ପ୍ରଭାବରେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଛି ଏବଂ ସେଇ ସାମୁଦ୍ରିକ ପବନ ଜଳୀୟ ବାଷ୍ପ ନେଇ ଆସୁଛି। ଅନ୍ୟପଟେ ଗୋଟିଏ ଟ୍ରାପ ଲାଇନର ପ୍ରଭାବ ମଧ୍ୟ ଆସନ୍ତା କାଲିଠାରୁ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ 7 ଓ 8 2 ଦିନ ଧରି ଅଧିକ ବର୍ଷା ହେବ। କିନ୍ତୁ ଆସନ୍ତାକାଲି ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ 30ଟି ଜିଲ୍ଲାରେ ଅର୍ଥାତ୍ ସମଗ୍ର ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ମିଳିବ, ଯାହାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି କେବଳ ବର୍ଷା ନେଇ। କିନ୍ତୁ ଏଇ ଯୋଉ 4 ଜିଲ୍ଲା କଥା କହିଲି, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ ଯୋଉ ରାୟଗଡ଼ା କଥା କହିଲି, ସେଇ ଯୋଉ 4 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ ପବନ ଏବଂ ଘଡଘଡି ବିଜୁଳି ସାଙ୍ଗକୁ ଆମେ ଯଦି କହିବା କୁଆପଥର ବର୍ଷାର ସମ୍ଭାବନା ରହିଥିବା ଯାହା କହିଛି, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ କନ୍ଧମାଳ ଏଇ 4 ଜିଲ୍ଲାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଏବଂ 8 ତାରିଖରେ ମଧ୍ୟ ଯଦି ଆମେ କହିବା ଉତ୍ତର ଆଭ୍ୟନ୍ତରୀଣରେ ଏହାର ପ୍ରଭାବ ରହିବ ଏବଂ 9 ତାରିଖ ଯାଏଁ ଏଇଭଳି ସ୍ଥିତି ଜାରି ରହିବ। ଏବଂ 9 ତାରିଖ ପରେ ଆମେ ଯଦି କହିବା ଧୀରେ ଧୀରେ ପଶ୍ଚିମା ଝଡ଼ର ପ୍ରଭାବ କମିବ ଏବଂ ଆମେ ଯଦି କହିବା ସାମୁଦ୍ରିକ ପବନ ମଧ୍ୟ ରାଜ୍ୟ ଭିତରକୁ ପ୍ରବେଶ କରିବା ବନ୍ଦ କରିବ, ଯାହା ଫଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରା ଗରମ ପୁଣି ଥରେ ବଢିଯିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ଏବଂ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆପଣମାନେ ଦେଖିପାରୁଛନ୍ତି କଟକର ଯେଉଁ ସ୍ଥିତି ଉପୁଜିଛି, ଯେଉଁଆଡ଼େ ଦେଖିବ ତଳିଆ ଅଞ୍ଚଳରେ ପାଣି ଜମି ଯାଇଛି। ଅସରାଏ ବର୍ଷାରେ କଟକର ହାଲ ବେହାଲ ହୋଇଯାଇଛି। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କଟକ, ଭୁବନେଶ୍ୱର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଚାଲିଛି। ଘଡ଼ଘଡ଼ି ପବନ ବର୍ଷା, ଝଡ଼ ପବନ ହେଉଛି ଏବଂ ଅନ୍ୟପଟେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି।